ସ୍କୁଲ ଛାତରୁ ସିମେଣ୍ଟ ଖଣ୍ଡ ଖସି ରଡ୍ ଦେଖାଯାଉଛି। ବର୍ଷା ହେଲେ ଉପରୁ ଗଳୁଛି ପାଣି। ଆଉ ବିପଦ ସଙ୍କୁଳ ଅବସ୍ଥାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଆମେ କହୁଛୁ ବରଗଡ଼ କଲଙ୍ଗାପାଲି ଉଚ୍ଚ ପ୍ରାଥମିକ ସ୍କୁଲର ଦୟନୀୟ ଅବସ୍ଥା ସମ୍ପର୍କରେ। ସମସ୍ୟା ନେଇ ଯେତେ ଯାହାକୁ ଅଭିଯୋଗ କଲେ ବି ଫଳ ଘର ଶୂନ।
ଭବିଷ୍ୟତ ଗଢ଼ିବାକୁ ବାଜିରେ ଲାଗିଛି କୁନି କୁନି ପିଲାଙ୍କ ଜୀବନ। ସ୍କୁଲ ଛାତରୁ ଖସୁଛି ସିମେଣ୍ଟ ଖଣ୍ଡ। ବର୍ଷା ହେଲେ ପାଣି ବି ଗଳେ। ତେଣୁ ପିଲା ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଏ ଦୃଶ୍ୟ ହେଉଛି ବରଗଡ଼ କଲଙ୍ଗାପାଲି ସ୍କୁଲର। ଆବଶ୍ୟକ ମୁତାବକ ଶ୍ରେଣୀଗୃହ ନଥିବାରୁ ଦୁଇ ଶ୍ରେଣୀର ପିଲା ଗୋଟିଏ ସ୍ଥାନରେ ବସି ପାଠ ପଢୁଛନ୍ତି। ଆଉ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଶ୍ରେଣୀଗୃହକୁ ବନ୍ଦ କରିଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଥିବାବେଳେ ପଢ଼ନ୍ତି 114 ଛାତ୍ରଛାତ୍ରୀ, ହେଲେ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ।
ଆମ ସ୍କୁଲରେ 114 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଆମ ସ୍କୁଲରେ ବହୁତ ଭଲ ପାଠ ପଢ଼ା ହୁଏ ଆଉ ସିଟି ସ୍କୁଲର ସାର୍ମାନେ ଆସିକରି ଆମକୁ ବହୁତ ଭଲସେ ଟିଚିଂ ଦିଅନ୍ତି। ଆଉ ଆମ ସ୍କୁଲରେ ଗୋଟେ ଅସୁବିଧାଟେ ଅଛି ଯେ ସ୍କୁଲ କ୍ଲାସ୍ ମାନଙ୍କରେ ପାଏନ୍ ବର୍ଷା ହେଲେ ସବୁଆଡ଼େ ପାଏନ୍ ଗଲୁଥିସି ଆଉ ହେ ପଥର ସବୁ ଖାତୁମାନେ ପଡ଼ୁଥିସି ଆଉ ଗୋଟେ କ୍ଲାସ୍ରେ 100 ଯୋଡ଼େ ତିନିଟା କ୍ଲାସ୍ ବସୁଛନ୍।
ସ୍କୁଲ ପ୍ରତି ଟିକେ ଅଫିସର ସରକାରଙ୍କ ନଜର ପଡ଼ିଲେ ଟିକେ ଭଲ ହେତା ଏବଂ ମୁଇଁ ଅନୁରୋଧ ବି କରୁଛେଁ ସରକାରଙ୍କୁ ଯେ ସେ ସ୍କୁଲ ପ୍ରତି ଟିକେ ସୁଦୃଷ୍ଟି ପକାଉନ୍ ଏବଂ ଶ୍ରେଣୀ କୋଠରୀ ଅତି କମରେ ଦୁଇ ତିନିଟା ହେଲେ ଦେଲେ ଛୁଆମାନଙ୍କର ପଢ଼ାରେ କୌଣସି ବ୍ୟାଘାତ ସୃଷ୍ଟି ନାଇଁ ହେବା ବୋଲି ମୁଇଁ ନିଜେ ହୃଦବୋଧ କରୁଛେ।
ଏହି ସ୍କୁଲଟି ଜିଲ୍ଲା ଶିକ୍ଷକ ତାଲିମ ପ୍ରତିଷ୍ଠାନ କେନ୍ଦ୍ରର ପ୍ରୟୋଗଶାଳା। ଏହା ଶିକ୍ଷା ବିଭାଗ ବଦଳରେ ପଞ୍ଚାୟତରାଜ ବିଭାଗ ଅଧୀନରେ ରହିଛି। ସ୍କୁଲର ଉନ୍ନତି ପାଇଁ ପରିଚାଳନା କମିଟି ପକ୍ଷରୁ ବହୁବାର ପଞ୍ଚାୟତରାଜ ବିଭାଗ ବିଡିଓ ତଥା ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ଫଳ ଶୂନ। ସବୁ ସମସ୍ୟା ବାବଦରେ ଅବଗତ ଥିଲେ ମଧ୍ୟ ସମାଧାନ ନିଜ ହାତରେ ନଥିବା କହି ଅସହାୟତା ପ୍ରକାଶ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
100 ଉପରେ 115-20 ଆଡ଼ିକେ ଛାତ୍ରଛାତ୍ରୀ ଥିବେ, କିନ୍ତୁ ଦୁଇ ଗୋଟେ କୋଠା ଚଲୁଛେ, ଦୁଇଟା କୋଠା ଭଲ୍ ବେଲେ ଦୁଇଟା କୋଠା, ସେଥିପାଇଁ ପାଣି ଗଲାନ ଆର୍ ବାକି କୋଠା ମାନେ ଅନସେଫ୍ ଅଛେ। ଅଫିସ୍ ନ ବି ପଢ଼ୁଛନ୍, ବାରଣ୍ଡାରେ ବି ପଢ଼ୁଛନ୍ ଛୁଆମାନେ। ସରକାର କେ କିଛି ତାର ବ୍ୟବସ୍ଥା କରୁନ୍ ବୋଲିକିରି କହେମୁ କେନ ଆଜ୍ଞା।
ତ ଯେତେବେଳେ ସର୍ବଶିକ୍ଷା ଥିଲା, ଏଇଟା ଶିକ୍ଷା ବିଭାଗ ବହନ କରୁଥିଲା। ଏଛେନକା ସେଟା PR ଡିପାର୍ଟମେଣ୍ଟକେ ହସ୍ତାନ୍ତରିତ ହେଇଯାଇଛେ। ଆଉ ଏଇ ସନ୍ଦର୍ଭରେ ଆମେ କନସର୍ନ ସରପଞ୍ଚ ଏବଂ ବିଡ଼ିଓଙ୍କୁ ଅବଗତ କରେଇଛୁ ବିଡ଼ିଓଙ୍କ ମାଧ୍ୟମରେ। ଆଉ ଆଶା କରାଯାଉଛି ନିକଟ ଭବିଷ୍ୟତରେ ସେଟା ନିଶ୍ଚିତ ଭାବରେ ଆହୁରି ଯେଉଁ ଡିଲାପିଡେଟେଡ୍ କ୍ଲାସରୁମ୍ ଅଛି, ସେଟା ଭାଙ୍ଗିକିରି ନୂଆ କନଷ୍ଟ୍ରକ୍ସନ୍ ହେବା।
ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସ୍କୁଲର ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।